ସବୁଠି ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଥିଲାବେଳେ ଏଠି ବିଭିନ୍ନ ସମୟରେ ସୀମା ବିବାଦ ସହିତ ହାତୀ ଉପଦ୍ରବ ଲାଗି ରହିଥାଏ। ତେବେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ 49ଟି ପଞ୍ଚାୟତ ଏବଂ ଗୋଟିଏ ପୌର ପରିଷଦକୁ ନେଇ ଗଠିତ ହୋଇଛି। ତେବେ ଆସନ୍ତୁ ପ୍ରତ୍ୟେକ ପଞ୍ଚାୟତ ଏବଂ ପୌର ପରିଷଦକୁ ଯିବା ଏବଂ ଭୋଟରଙ୍କର ମୁଡ ପରଖିବା। ଆମେ ବର୍ତ୍ତମାନ ପହଞ୍ଚିଛୁ ଖୁଦିଆମାସେ ପଞ୍ଚାୟତର ବେହେରାସାହି ଗାଁରେ। ଏଠାରେ ଭୋଟରଙ୍କର ମୁଡ ପରୀକ୍ଷିବା, କ'ଣ ରହିଛି ଆଗାମୀ ନିର୍ବାଚନରେ କାହାକୁ ସେମାନେ ଭୋଟ ଦେବେ। ଆଗାମୀ ନିର୍ବାଚନ ଆସୁଛି, ଆଗରୁ ଆପଣମାନେ ଭୋଟ ଦେଇଥିଲେ, ଚଳିତ ଥର ମଧ୍ୟ ଭୋଟ ଦେବେ। କାହାକୁ ମାନେ କିଭଳିଆ ପ୍ରାର୍ଥୀ ଦେଖିବେ, ଦଳ ଦେଖିବେ ନା ପ୍ରାର୍ଥୀ ଦେଖିବେ?
ପ୍ରାର୍ଥୀ ଦେଖିବା ଭଲ, ଯିଏ କାମ କରିବ, ଯିଏ ଆମର ସାଥୀ ହେବ, ଆମ ସାଙ୍ଗରେ ଦୁଃଖ ସୁଖର ସାଥୀ ହେବ, ତାରିକି ଆମେ ଭୋଟ ଦେବୁ।
ଯିଏ ଆଗକୁ ଯିଏ ବଢ଼େଇବ, ସବୁ ଆମର ଦୁଃଖ ସୁଖର ସାଥୀ ହେବ, ଯେଉଁ ଆମ ସବୁ ଆମ ପଛରେ ଥିବେ, ତାଙ୍କରିକି ଆମେ ବାଛିକି ଭୋଟ ଦେବୁ।
ଇଏ ହେଉଛି ଗୋପାଳ ପ୍ରସାଦ ଗାଁ। ଏଠି ଖଟି ଜମିଛି। ତ ଆଗକୁ ନିର୍ବାଚନ ଆସୁଛି।
ଆଜ୍ଞା।
ଆଗରୁ ଆପଣ ଭୋଟ ଦେଇଥିବେ, ଏଥର ବି ଭୋଟ ଦେବେ।
ଦବା।
କିଭଳିଆ ଦେଖିବେ, ଦଳ ଦେଖିବେ ନା ପ୍ରାର୍ଥୀ?
ନା, ଆମେ ଦେଖିବୁ ଯେ ଆମ କାମ କରୁଛି ତାକୁ ଦବା।
କିଛି ଭାଇ ଅଛନ୍ତି ଯେଉଁମାନେ ଚାଷ କାମରେ ନିୟୋଜିତ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି ଭୋଟର ମୋଡ। ଆଗରୁ ଆପଣ ନିର୍ବାଚନରେ ଭୋଟ ଦେଇଥିବେ? ଏଥର ବି ଭୋଟ ଆସୁଛି, ଭୋଟ ଦେବେ, କାହାକୁ ବାଛିବେ, କିଭଳିଆ ପ୍ରାର୍ଥୀ ନା ଆପଣ ଦଳ ଦେଖିବେ?
ଆଜ୍ଞା, ଦେଇଛି। ଆଜ୍ଞା। ଆଜ୍ଞା, ଦଳ କିଛି ଦେଖିବାର ନାହିଁ, ପ୍ରାର୍ଥୀ ଦେଖିକି ଦିଆଯିବ ଭୋଟ।
ସମସ୍ୟା, ଗାଁରେ ଯୋଉ ସମସ୍ୟା ଥିଲା, ଆପଣ ଚାଷ ବିଶେଷ କରି ଆପଣମାନେ ଚାଷ ଉପରେ ନିର୍ଭର କରୁଛନ୍ତି, ଚାଷର ସମସ୍ୟା ଯୋଉଟା ପାଣି କହିବା, ଜଳସେଚନ କଥା କହିବା, ଏବେ ତ ଜଳସେଚନରେ ସୁବିଧା ସବୁ ଅଛି ଗାଁରେ?
ଅଛି, କିଛି ଗୁଡ଼ା ବି ନାହିଁ, ମାନେ କିଛି କିଛି ଏରିଆ ଅଛି ସେଗୁଡ଼ା ନାହିଁ ସୁବିଧା।
କୁଆଡ଼େ ଯାଇଲେ, କୁଆଡ଼େ?
ଦୋକାନ।
ଘର ବୋଧେ ପାଖାପାଖି?
ପାଖାପାଖି।
ହଁ। ଆପଣ ଆଗରୁ ଭୋଟ ଦେଇଥିଲେ ନା ଏଥର ଭୋଟ ଦେବେ?
ଏଇଥର ଦେବେ।
କେତେ ଖୁସି ଅଛନ୍ତି ନୂଆ ଭୋଟର?
ଖୁସି।
ଏ ଚଳିତ ଭୋଟରେ ଆପଣ କାହା କି ଭଳିଆ ଦେଖିବେ, ଦଳ ଦେଖିବେ ନା ପ୍ରାର୍ଥୀ ଦେଖିବେ?
ପ୍ରାର୍ଥୀ।
ଆମେ ଦେଖିକି ଆମେ ଦେବା, ଯିଏ ଆମ ସାଥୀ ଦୁଃଖ ସୁଖର ଯିଏ ଇଏ ହେଇପାରିବ ତାରିକୁ ଆମେ ଦେବା।
ନା, ସମ୍ପୂର୍ଣ୍ଣ ତ ସମାଧାନ ହେଇନି, କିଛିଟା କିଛିଟା ହେଇଛି, ମୋର କିଛି କାମ ହେଇଛି, ଆଉ କିଛି ବାକି ଅଛି, ସମ୍ପୂର୍ଣ୍ଣ ତ କାମ ସରିନି କିଛି।
ଆଗାମୀ ନିର୍ବାଚନ ଆସୁଛି, କିଭଳିଆ ଇଏ କରିବେ ଆପଣ, କାହାକୁ?
ଆମେ ପ୍ରାର୍ଥୀ ଦେଖି ଭୋଟ ଦେବୁ, ପ୍ରାର୍ଥୀ ଭଲ ହେଇଥିବ ତାଙ୍କୁ ଦେଖିକି ଭୋଟ ଦେବୁ ଆଉ।
ଆମେ ବର୍ତ୍ତମାନ ପହଞ୍ଚିଛୁ ଭକ୍ତକବି ଦୀନକୃଷ୍ଣ ଦାସଙ୍କର ଜନ୍ମପୀଠ ମୁଣତଣିଆ ଗାଁକୁ। ଆମେ ଆସିବା ପୂର୍ବରୁ ଆପଣମାନେ ରାଜନୀତିକୁ ନେଇ ଚର୍ଚ୍ଚା କରୁଥିଲେ। ତେବେ ଚଳିତ ଥର ନିର୍ବାଚନ ଆସୁଛି, ଆପଣ କିଭଳିଆ ଭୋଟ ଦେବେ, କାହାକୁ, ଦଳ ଦେଖିବେ ନା ପ୍ରାର୍ଥୀ ଦେଖିବେ?
ନା, ଆମେ ଦଳ ପ୍ରାର୍ଥୀ କଥାଟା ଏଠି ବଡ଼ କଥା ନୁହେଁ। ଆମେ ଚାହୁଁଛୁ ଆମ ଗାଁ, ଦେଶର, ବିଶେଷ କରି ଆମ ଗାଁର ଡେଭଲପ୍। ଗାଁରେ ଗୋଟେ ରାସ୍ତା ଠିକ୍ ନାହିଁ, ଗୋଟେ ପାଣିର ଆଜି ଗୋଟେ ଆମର ବସୁଧା ଯୋଜନାରେ ଗୋଟେ 2 ବର୍ଷ ହେଲାଣି ଆମର ଗୋଟେ ଟାଙ୍କି ବସିଛି, କିନ୍ତୁ ପାଣି ଏତେ ପର୍ଯ୍ୟନ୍ତ ଛଡ଼ା ହେଇନାହିଁ। ରୋଗୀ ଧରିକି ଯିବା ଆମର ହସ୍ପିଟାଲ, ସେଠି କ'ଣ ହେଉଛି ନା ଡାକ୍ତର ନାହିଁ। ଆମ ସରକାର ସବୁ ସୁବିଧା କରୁଛନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ ହେଉନାହିଁ। ଏହି ଦୃଷ୍ଟିରୁ ଆମେ ଏଥର ଭାବୁଛୁ ଏଥର କିଛି ପରିବର୍ତ୍ତନ ପାଇଁ ଲୋକ ବି ଚାହୁଁଛନ୍ତି ଯେ ଏଥର ଭଲ ମାନେ ପ୍ରାର୍ଥୀ ଦେଖି ଚୟନ କରିବେ ବୋଲି ସିଦ୍ଧାନ୍ତ ନେଇଛନ୍ତି।
ପ୍ରାର୍ଥୀ ଦେଖିକି ଭୋଟ ଦେବା।
ଆମେ ବର୍ତ୍ତମାନ ଅଛୁ ଜଳେଶ୍ୱର ପୌର ପରିଷଦ। ଆପଣଙ୍କ ଘର ଏଇ ଜଳେଶ୍ୱର ମ୍ୟୁନିସିପାଲିଟି?
ଆଜ୍ଞା, ଜଳେଶ୍ୱର ବ୍ଲକ ବଜାର ପାଖରେ।
ଦେଖନ୍ତୁ, ଆପଣ ଆଗରୁ ନିର୍ବାଚନରେ ଭୋଟ ଦେଇଛନ୍ତି।
ଆଜ୍ଞା।
ଏବେ ବି ନିର୍ବାଚନ ଆସୁଛି, ଭୋଟ ଦେବେ।
ଆଜ୍ଞା।
କି ଭଳିଆ ଦେଖିବେ, ଦଳ ଦେଖିଦେବେ ନା ପ୍ରାର୍ଥୀ ଦେଖିଦେବେ?
ନା, ଦଳ ଯେ ଦେଶ ସୁରକ୍ଷା ଯେ ରଖିପାରିବ, କାହିଁକିନା ଏମାନେ ହେଉଛନ୍ତି ମିଛ ପ୍ରତିଶ୍ରୁତି ଦେଉଛନ୍ତି, କାମ କିଛି କହୁନାହାନ୍ତି। ତ କାହାକୁ ଭରସା ଦେଖିକି ଦେବା, ସେଇ ଦେଖିକି ଆମେ ଭୋଟ ଦେବା, ଯାହାକି ଦେଶ ସୁରକ୍ଷା ଦେଇପାରିବ।
ଯେଉଁ ପ୍ରାର୍ଥୀ ଆମ ଜଳେଶ୍ୱର ମ୍ୟୁନିସିପାଲିଟି ପଞ୍ଚାୟତର ଉନ୍ନତି କରିପାରିବେ, ଜଳେଶ୍ୱର ହସ୍ପିଟାଲର ବିକାଶ କରିପାରିବେ, ଜଳେଶ୍ୱର ମ୍ୟୁନିସିପାଲିଟି ଏବଂ ପଞ୍ଚାୟତର ସମସ୍ତ ଗରିବ ଦୁଃଖୀଙ୍କ କଥା ବୁଝିପାରିବେ, ତାଙ୍କ ସାଙ୍ଗରେ ମିଶି ସବୁଦିନ ତାଙ୍କୁ ଆଗମୁହାଁ ବଢ଼ାଇବା ପାଇଁ ଚେଷ୍ଟା କରିବେ, ଆମେ ସେଇଭଳିଆ ପ୍ରାର୍ଥୀ ଦେଖିକି ଭୋଟ ଦେବୁ।
ଆମ ଦଳ ଦେଖିକି ଦେବା।
ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ରାଇବଣିଆ ଏକ ଆଦିବାସୀ ବହୁଳ ଅଞ୍ଚଳ ହେଇଥିଲା ବେଳେ ଏ ଗାଁକୁ ଯିବା, ଏଠାରେ ଭୋଟରଙ୍କ ମୁଡ ପରଖିବା। ଏଥର ବି ଭୋଟ ଦେବେ ତ? ହଁ, କାହାକୁ ଦେବେ, ଦଳ ଦେଖିବେ ନା ପ୍ରାର୍ଥୀ ଦେଖିବେ?
ପ୍ରାର୍ଥୀ ଦେଖିବା, ଯିଏ ଭଲ କରିପାରିବ।
ଆମ ସବୁବେଳେ ଗୋଟେ ଲୋକ ଦେଲେ ହବନି।
ଗାଁର ଯୋଉ ସମସ୍ୟା ଥିଲା ସମାଧାନ ହେଇଛି?
ନା।
ଆଉ?
ଏଇ ତ ରାସ୍ତା ଦେଖୁଛ, ହାଫ ଟ୍ୟୁବୱେଲ ପଡିଛି। କାହାକୁ କହିବ ବାବା, ଆମର ଯେତେବେଳେ ଇଚ୍ଛା ହବ ଦେଇଦେଲି, ସରିଗଲା।
ବିଶେଷ କରି ଚାହା ଦୋକାନରେ ରାଜନୀତି ଚର୍ଚ୍ଚା ଚାଲିଥାଏ। ତେବେ ଆମେ ବର୍ତ୍ତମାନ ଅଛୁ ଶ୍ରୀରାମପୁର ପଞ୍ଚାୟତର ମାଳିପାଳ ଗାଁରେ। ଆଗରୁ ଆପଣ ଭୋଟ ଦେଇଥିଲେ, ଚଳିତ ଥର ମଧ୍ୟ ଭୋଟ ଦେବେ, ଆସୁଛି ଆଗକୁ ନିର୍ବାଚନ ଆସୁଛି।
ଆଜ୍ଞା।
କାହାକୁ ଦେବେ ଆପଣ? ଦଳ ଦେଖି ଦେବେ ନା ପ୍ରାର୍ଥୀ ଦେଖି?
ଆମେ ପ୍ରାର୍ଥୀ ଦେଖି ଭୋଟ ଦେବୁ।
ଆଗରୁ ଯେ ଥିଲେ ସେ ଆମ କଥା ବୁଝନ୍ତି, ତାଙ୍କୁ ଆମେ ଏଥର ବି ଦବା ଭାବିଛେ। ଆଉ
ଯିଏ ଦୁଃଖ ସୁଖ ଜାଣି ବୁଝିବେ ତାଙ୍କୁ ଦିଆହବ।
ଆମେ ବର୍ତ୍ତମାନ ଅଛୁ ମାକିଡ଼ିଆ ଗ୍ରାମରେ, ଯେଉଁଠି ମହିଳାମାନେ ପତର ଦନାକୁ ତାଙ୍କର କୁଟୀର ଶିଳ୍ପ ଭାବରେ ବାଛି ନେଇଛନ୍ତି। ଆଗକୁ ନିର୍ବାଚନ ଆସୁଛି, ଆଗରୁ ତ ଆପଣ ଭୋଟ ଦେଇଥିବେ, ଚଳିତ ଭୋଟ ଦେବେ, କାହାକୁ ଦେବେ? ଦଳ ଦେଖିବେ ନା ପ୍ରାର୍ଥୀ ଦେଖିବେ?
ଆମେ ଯେଇ ଲୋକକୁ ଦେଇଥିଲି ସେ ଲୋକ କ'ଣ କାହାକୁ
ଯିଏ ଆମ ସୁବିଧା ଅସୁବିଧାର ଛିଡ଼ା ହେବେ, ଆମର ଭଲ ମନ୍ଦ ବୁଝିବେ, ଆମେ ତାଙ୍କୁ ଭୋଟ ଦେବା,
ପ୍ରାର୍ଥୀକୁ ଦେବା।
କିଭଳିଆ ପ୍ରାର୍ଥୀ ଦେଖିବେ?
ଯିଏ ଆମ କଥା ବୁଝିବ, ବୁଝୁଛି ଯିଏ, ତାକୁ ହିଁ ଦେବା।
ଟସରର କ'ଣ ଶାଢ଼ୀ ଫାଢ଼ୀ?
ଶାଢ଼ୀ, ସ୍କାର୍ଫ, ଥାନ ସବୁ କିଛି ହୁଏ। ଆମର ଏଠି ବୁଣାକାର ବହୁତ 500 ପରିବାର ଅଛି। ତ ବର୍ତ୍ତମାନ ଏଇ ଲୋକଙ୍କର
ଏଇ ଯେ ଆସୁଛି ଆଗାମୀ ନିର୍ବାଚନ ଆସୁଛି, ଆଗରୁ ଆପଣମାନେ ଭୋଟ ଦେଇଥିବେ, ଚଳିତ ଥର ଭୋଟ ଦେବେ, କିଭଳିଆ ଦେଖିବେ?
ଆମେ ଯେଇ କ୍ୟାଣ୍ଡିଡେଟ୍ ଥିଲେ ଆମର ଭଲ, ଠିକ୍ ଆମର ଭଦ୍ର ଲୋକ, କାମ ଦାମ ଆମ ମାକଡ଼ିଆ ପଞ୍ଚାୟତରେ ବହୁତ କାମ ହେଇଛି, ପଥର ପିଚିଂ ପାଖରୁ ସବୁ କିଛି, ମନ୍ଦିର ଇତ୍ୟାଦି ସବୁ କିଛି ହେଇଛି। ଆମେ ସେଇ ଲୋକକୁ ଆମେ ଆଉ ଥରେ ଭୋଟ ଦେବି।
କାହାକୁ ଦେବେ? ଦଳ ଦେଖିବେ ନା ପ୍ରାର୍ଥୀ?
ଦଳ ଦେଖିକି ଦେବା ହବ।
ଦଳ ଦେଖିକି ଆଉ ପ୍ରାର୍ଥୀ ଯିଏ ଭଲ ଆମର କାମ କରୁଥିବ ତାକୁ ହିଁ ଆମେ।
ଯିଏ ପ୍ରାର୍ଥୀ ଭଲ, ଯିଏ କାମ କରିବ ଆମର, ଆମକୁ ଯିଏ ଚାହିଁବ ତାକୁ ଆମେ ଭୋଟ ଦେବା।
ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତ ସହିତ ଜଳେଶ୍ୱର ପୌର ପରିଷଦର ଭୋଟରଙ୍କ ମୁଡ ପରଖିଥିଲୁ। ତେବେ ଆଗାମୀ ନିର୍ବାଚନରେ ସେମାନେ ଉପଯୁକ୍ତ ପ୍ରାର୍ଥୀ ଦେଇ ଦେଖି ଭୋଟ ଦେବେ ବୋଲି ମତାମତ ଦେଇଛନ୍ତି। ଜଳେଶ୍ୱରରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।